ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆରିମୂଳ ପ୍ରଗଣା ଆଦିବାସୀ କନ୍ଧ ସମାଜର ନୂଆଖାଇ ଭେଟ ଓ ସଚେତନତା କାର୍ଯ୍ୟକ୍ରମ ଲମ୍ବସରୀ ପଞ୍ଚାୟତ ବରଗାଁ ପଥରଗଡ଼ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶତାଧିକ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପଡ଼ିଆରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଆଦିବାସୀ କନ୍ଧ ସମାଜର ସଭାପତି ନରୋତ୍ତମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କୁଦୁର୍ପା ପ୍ରଗଣା ସଭାପତି ସାମନ୍ତ ମାଝୀ ଓ ସମ୍ମାନିତ ଅତିଥି ଭାବେ ଧର୍ମୁ କହଁର, ସୁବଳଚନ୍ଦ୍ର ବାରିକ, ସର୍ବେଶ୍ୱର ସାହୁ, ଦେବେନ୍ଦ୍ର ମହାଳିକ, ବିବତ୍ସ କହଁର, ଗୋପୀନାଥ କହଁର ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷା ସଚେତନ ଓ ଭୂମିହୀନଙ୍କୁ ଜଙ୍ଗଲ ଜମି, ଡିହହୀନଙ୍କୁ ଘରଡିହ ଆଦି ପ୍ରଦାନ କରିବା ଉପରେ ଆଲୋଚନା ହୋଇଥିଲା। ବିଭିନ୍ନ ପ୍ରଗଣାରୁ ସଭାପତିମାନେ ଆସି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ଆରମୁଲ ପ୍ରଗଣାର ଆମର ସଭାପତି, ବ୍ଲକ ସ୍ତରୀୟ ସଭାପତି ଶ୍ରୀଯୁକ୍ତ ନରୋତ୍ତମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହେଲା। ଏହି ସଭା ପ୍ରଥମ କାର୍ଯ୍ୟକ୍ରମ ଥିଲା ରାଲି ମାଧ୍ୟମରେ, ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ଆମର ଆଲୋଚନା ବିଷୟରେ। ଦେଖୁନ୍, ଆମର ପ୍ରଥମ ଏଇଟା ଦ୍ୱିତୀୟ ବର୍ଷ ଆମର ନୂଆଖାଇ ଭେଟଘାଟ। ଆଜି ଆମକୁ ନୂଆଖାଇ ଭଳିଆ ଲାଗଲା ଆରୁ ବହୁତ ଖୁସି ଲାଗଲା। ଦେଖୁନ୍, ଆମର ପ୍ରଥମ ଆମେ ଯେନ୍ଟାକି ରଖ୍ନୁ ଅଧିବେଶନରେ, ଆମର ମିଟିଂରେ, ଆମର ଜଙ୍ଗଲ ଜମି ଆଜି ଆମର 100 ବର୍ଷ ଆମର ବାପ ଦଦା ଅଜା ସବୁ ଦଖଲ କରି କରି ଅଛନ୍। ସେଥିରେ ସରକାର ଆମକୁ ସେ ଜଙ୍ଗଲ ଜମି ପଟା ମାଗଲେ ବି ସେଟା ଆମକୁ ନି ଦେବାର୍। ଯଦି ସରକାର ଇ ଜଙ୍ଗଲ ଜମି ପଟା ଆମର ଆଦିବାସୀମାନଙ୍କୁ ନି ଦେବା, ଆମେ ଘୋର ଆନ୍ଦୋଳନ କର୍ମୁ, ବ୍ଲକରେ କର୍ମୁ, ତହସିଲ କର୍ମୁ, ଜିଲ୍ଲା ୱାଇଫ କର୍ମୁ, ରାଜ୍ୟରେ ବି ହଲସ ତଲସ କରିଦେମୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।